ଜୟ ଶ୍ରୀନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ବ୍ରତରେ କିଛି କୁପ୍ରଥା ରହିଛି, ସେ ବିଷୟରେ ହିଁ ସେୟାର କରିବି। ସାବିତ୍ରୀ ବ୍ରତ ସମସ୍ତ ସଧବା ନାରୀଙ୍କ ପାଇଁ ଏକ ପବିତ୍ର ଏବଂ ସୌଭାଗ୍ୟର ଦିନ। ଏହି ଦିନରେ ସମସ୍ତ ସଧବା ନାରୀ ଭଗବାନଙ୍କ ପାଖରେ ପୂଜା ବ୍ରତ କରିଥାନ୍ତି, ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସାରା ଜୀବନ ପାଇଁ। ଏହି ବ୍ରତରେ ପ୍ରଭୁ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜିର ଦିନରେ ଏହି ବ୍ରତଟି ଧୀରେ ଧୀରେ କୁପ୍ରଥା ଆଡ଼କୁ ଯାଉଛି। ଯେମିତିକି ମୁଁ ୟାକୁ 6ଟା ପଏଣ୍ଟରେ ଡିଭାଇଡ଼ କରିଛି, ସେଇ 6ଟା ପଏଣ୍ଟ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ବାପ ଘରୁ ଭାର ଆସିବା ଏବଂ ନୂଆ ଯେଉଁମାନେ ପୂଜା କରିବେ, ବିବାହର ପ୍ରଥମ ବର୍ଷ ଆଖି ଦୃଷ୍ଟିଆ ଭାର ଶାଶୁଘରୁ ନ ଆସିଲେ ହେବନି, ବନ୍ଧୁବାନ୍ଧବ ସାହି ପଡ଼ିଶା କ'ଣ କହିବେ, ତ ବାପ ଘରର କ'ଣ ଭାର ଦେଇନାହାନ୍ତି, ଏସବୁ ଇତ୍ୟାଦି ଇତ୍ୟାଦି। କିନ୍ତୁ ବୃହତ୍ ସାବିତ୍ରୀ ପୁରାଣ ଯଦି ଆପଣ ପାଠ କରିବେ, ତା ଦେହରେ ସ୍ୱଚ୍ଛ ଭାବରେ ବାପ ଘରୁ ସାବିତ୍ରୀ ଭାର ବାରଣ କରାଯାଇଛି। ବାପ ଘରୁ ଭାର ଆଣି ପୂଜା କରିଲେ ଅପରାଧ ହୋଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଭିଡ଼ିଓରେ ମୁଁ ଏହା କହୁଛି ନା ମୁଁ ମଧ୍ୟ ଏହାକୁ ପାଳନ କରୁଛି। ମୁଁ ମଧ୍ୟ ବାପ ଘରୁ ପଇସା ବା ଭାର ପାଇଁ ମନା କରିଦେଇଥିଲି। ବିବାହର ପ୍ରଥମ ବର୍ଷ ମୁଁ ଜାଣିନଥିଲି ଏ ବିଷୟରେ। ଦ୍ୱିତୀୟ ବର୍ଷ ମାନେ 2023ରେ ଯେତେବେଳେ ମୋତେ ଘର ଲୋକ କହିଥିଲେ ପଇସା ଦେବୁ ନା କିଛି ଜିନିଷ ଦିଆଯିବ, ମୁଁ ସିଧା ସିଧା ମନା କରିଦେଇଥିଲି। ସେହି ଜିନିଷକୁ ନେଇ ପୂଜା ଅର୍ଚ୍ଚନା କରିଲେ ଯମରାଜାଙ୍କୁ ସେ ପୂଜା ଯାଏ ବୋଲି କୁହାଯାଇଛି। ପିତାଙ୍କୁ ତଣ୍ଡାଇ ଯେଉଁମାନେ ଆଣନ୍ତି ତାହା ଅପରାଧ ହୋଇଥାଏ। ବ୍ରତ ସମ୍ପୂର୍ଣ୍ଣ ରୂପରେ ନିଷ୍ଫଳ ଯାଏ। ନର୍କରେ ସେହି ନାରୀ ପଡ଼ିଥାନ୍ତି। ଜୀବନର ଅନ୍ତ ପରେ ଯମରାଜ ବହୁତ ଦଣ୍ଡ ଦେଇଥାନ୍ତି। ପତି ମଧ୍ୟ ଅଳ୍ପ ଆୟୁ ହେବେ। ବୈଧବା ଯନ୍ତ୍ରଣା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଭଗବାନ ନିଜେ ସେ କଥା କହିଛନ୍ତି। ପୁରାଣ ଶାସ୍ତ୍ର ଆପଣ ବି ଯଦି ଅଧ୍ୟୟନ କରିବେ, ଆପଣ ମଧ୍ୟ ଜାଣିପାରିବେ। ଏହା କୌଣସି ମନ ମାନେ ମନଗଢ଼ା କଥା ନୁହେଁ। ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ମାନେ ଫଳ ଫୁଲ ଦେଇ ପୂଜା କରିଲେ ଭଗବାନ ନିଶ୍ଚୟ ସନ୍ତୁଷ୍ଟ ହେବେ ଏବଂ କୃପା କରିବେ। ଏବେ ଜାଣିବା ପଏଣ୍ଟ ନମ୍ବର ସେକେଣ୍ଡ। ଏବେ ମାନେ ଯେଉଁଟାକି କହିବି ନୂଆ ଶାଢ଼ୀର କେତେ ମହତ୍ତ୍ୱ ରହିଛି। କାରଣ ସାବିତ୍ରୀ ବ୍ରତରେ ପିନ୍ଧାଯାଉଥିବା ଶାଢ଼ୀକୁ ମଧ୍ୟ କିଛି ନାରୀଙ୍କ ଭିତରେ କମ୍ପିଟିସନ୍ ଚାଲିଥାଏ କିମ୍ବା ସ୍ୱାମୀଙ୍କ ପାଖରେ ବହୁତ ଜିଦ୍ କରାଯାଏ, ମୋର ଏମିତିକା ଶାଢ଼ୀ ଦରକାର, ନୂଆ ଶାଢ଼ୀ ଆସିବା ଦରକାର, ନହେଲେ ପୂଜା କେମିତି କରିବି ମୁଁ, ସେହିଭଳି। କିନ୍ତୁ ଭଗବାନଙ୍କ କୃପାରୁ ସେଇଭଳି ଚିନ୍ତାଧାରା ମାନେ ମୋର ବି ବଦଳି ଯାଇଛି। ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ କିଛି ବି ବାଧ୍ୟତାମୂଳକ ନୁହେଁ। ହଁ, ଯେତେବେଳେ ପୂଜା କରିବେ ସେହି ସମୟରେ ଭଲ ଶାଢ଼ୀଟିଏ ରଖିଥିଲେ ପିନ୍ଧିପାରିବେ। ଭଲ ଶାଢ଼ୀ ମାନେ ଯେଉଁ ଶାଢ଼ୀରେ ଆମିଷ ଭକ୍ଷଣ କରିନଥିବେ, ଝାଡ଼ା ପରିସ୍ରା ଯାଇନଥିବେ କିମ୍ବା ପତି ପତ୍ନୀ ସଙ୍ଗ କରିନଥିବେ। କାରଣ ସମସ୍ତ ପୂଜା କାର୍ଯ୍ୟ ଏହିଭଳି କପଡ଼ା ପିନ୍ଧିବା ଉଚିତ, ନାହିଁ କି ଯେ ବିଶେଷ ପୂଜା ଦିନରେ। ପ୍ରତିଦିନ ଠାକୁର ପୂଜାରେ ପୂଜା କରୁଥିବା ଶାଢ଼ୀ ମଧ୍ୟ ଏହିଭଳି ହେବା ଉଚିତ। ପଏଣ୍ଟ ନମ୍ବର 3, ମାନେ ଯେଉଁଟାକି ଥାର୍ଡ଼ ପଏଣ୍ଟଟା, ସ୍ୱାମୀଙ୍କ ମାନେ ପାଦ ଧୋଇକି ପାଣି ପିଇବା, ଏହା କେତେ ଦୂର ଠିକ୍? ଏହା ମଧ୍ୟ ମୁଁ ବିବାହର ପ୍ରଥମ ବର୍ଷ କରିଛି, କିନ୍ତୁ ମୋ ଶାଶୁ ସେଇଠି କହୁଥିଲେ ଆମ ବେଳେ ଏସବୁ ନଥିଲା, କିନ୍ତୁ ମୁଁ ସେଇଠି ହସି ଦେଇଥିଲି। ଏହାକୁ ମଧ୍ୟ ପୁରାଣରେ ନିଷେଧ କରାଯାଇଛି। ସ୍ୱାମୀଙ୍କର ପାଦ ଧୋଇ ପାଣି ପିଇବା ଠିକ୍ ନୁହେଁ। ଆପଣ ଏଠି କହିପାରିବେ, ମାନେ ମୋତେ ଯଦି କହିପାରିବେ କି ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କର ଉଦାହରଣ ଦେଇପାରିବେ କି ମା ମହାଲକ୍ଷ୍ମୀ ପ୍ରଭୁଙ୍କର ପାଦ ଧୋଇକି ପାଣି ପିଉଥିଲେ। ଏହାକୁ ପାଦ ଧୁଆ ପାଣି କୁହାଯାଏ ନାହିଁ, ଏହାକୁ ଚରଣାମୃତ କୁହାଯାଏ। ଚରଣାମୃତ କେବଳ ଭଗବାନ ଶ୍ରୀହରିଙ୍କର ହିଁ ଗ୍ରହଣ କରାଯାଏ। ଆପଣ କେବେ ବି ମଣିଷଙ୍କୁ ଦେବତାଙ୍କ ସହ ତୁଳନା କରନ୍ତୁ ନାହିଁ। ସାଧାରଣ ମଣିଷକୁ ଭଗବାନଙ୍କ ଠାରୁ ବଡ଼ ବି କେବେ ଭାବନ୍ତୁ ନାହିଁ। ଏବେ ଆସିବା ପଏଣ୍ଟ ନମ୍ବର 4, ମାନେ ଥାର୍ଡ଼, ସ୍ୱାମୀଙ୍କୁ ପୂଜା କରିବା କେତେ ଦୂର ଠିକ୍? ଶାସ୍ତ୍ରରେ ମାନେ ବଡ଼ମାନଙ୍କୁ ପୂଜା କରିବାର ନିୟମ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ବିବାହର ଯେଉଁମାନେ ବନ୍ଦାପନା ବା ପ୍ରଥା ପରମ୍ପରା ରହିଛି, ସେଠାରେ କେବେ ଦେଖିଛନ୍ତି ସାନମାନେ ବଡ଼କୁ ମାନେ ବନ୍ଦେଇବାର? ସ୍ୱାମୀଙ୍କର ପୂଜା ସର୍ବଦା ନିଜ ଶାଶୁଙ୍କ ଦ୍ୱାରା ଏବଂ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ଶୁଭ ହୋଇଥାଏ। ପଏଣ୍ଟ ନମ୍ବର ଫୋର୍ଥ, ସେହିଦିନ ସ୍ୱାମୀ ପାଖରେ ରହିବେ, ସେ ଯାହା ବି ହେଇଯାଉ, ନହେଲେ ପୂଜା କେମିତି ହେବ? ଏହା ବି ଠିକ୍ ନୁହେଁ। କାରଣ ସ୍ୱାମୀମାନେ ଯଦି ବାହାରକୁ ଯିବେ, କର୍ମ କରିବେ, ଟଙ୍କାଟେ ଆଣିଲେ ଘର ଚଳିଥାଏ। ଯାହା ପାଖରେ ଟଙ୍କାର ମାନେ ପଇସାର ଅଭାବ ନାହିଁ, ସେ ତ ଅଲଗା କଥା। ଯଦି ସ୍ୱାମୀ କୌଣସି ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି କିମ୍ବା ନିଜ ମାନେ ଘରଠାରୁ ଦୂରରେ ରହିଛନ୍ତି, ଆସିପାରୁନାହାନ୍ତି, ଜମା ବି ମନ କଷ୍ଟ କରନ୍ତୁ ନାହିଁ। ତାଙ୍କର ମଙ୍ଗଳ କାମନା କରି ସର୍ବଦା ମାନେ ନିରୋଗ ରୁହନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଯାତ୍ରା ମଙ୍ଗଳମୟ ହେଉ ଏବଂ ସମାଜର କଲ୍ୟାଣରେ ତାଙ୍କର ମନ ରହିଥାଉ। ଖରାପ କାର୍ଯ୍ୟରୁ ସର୍ବଦା ନିବୃତ୍ତ ରୁହନ୍ତୁ ଏବଂ ଈଶ୍ୱରାଭିମୁଖୀ ହୁଅନ୍ତୁ। ସେ ଏହାଠାରୁ ମାନେ ଏହା ହିଁ ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। ଏହାଠାରୁ ବଡ଼ ପୂଜା କିଛି ବି ନ ହୋଇପାରେ। ପଏଣ୍ଟ ନମ୍ବର 6, ସାବିତ୍ରୀ ବ୍ରତର ପ୍ରତି ମୁହୂର୍ତ୍ତ ଯେହେତୁ ମଙ୍ଗଳମୟ, ସେଦିନ ଓଁ ନମ ଭଗବତେ ବାସୁଦେବାୟ ନାମସ୍ମରଣ କରିପାରିବେ ବା ଜପ କରିପାରିବେ। କାରଣ ମାର୍କେଟରେ ମିଳୁଥିବା ଛୋଟ ଛୋଟ ଚଟି ବହିକୁ ସହଜରେ ପଢ଼ି ସାରିଦେବାର ଆବଶ୍ୟକତା ନାହିଁ। କାରଣ ମା ସାବିତ୍ରୀ ସେହିଦିନ ଯମରାଜାଙ୍କ ପାଖରୁ ପତିଙ୍କୁ, ତାଙ୍କ ପତିଙ୍କୁ ଫେରାଇବା ପାଇଁକି, ସତ୍ୟବାନଙ୍କୁ ଆଣିବା ପାଇଁକି ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିଥିଲେ। ଆପଣମାନେ ଏଠି ଚିନ୍ତା କରନ୍ତୁ, ଏହି କାହାଣୀଟିକୁ ଆମେ ଠାକୁରଙ୍କୁ ବା ମାନେ ସ୍ଥାପନା କରିବା ବା ମନ୍ଦିରରେ ବସିକି କାହାଣୀକୁ ପାଠ କରିବା କେତେ ଦୂର ଠିକ୍? ସେହି ସମୟରେ ଯଦି ପାରୁଛନ୍ତି ନା ଗାୟତ୍ରୀ ଜପ କରିପାରିବେ, ନହେଲେ ସ୍ତୁତି କିଛି ଅଷ୍ଟକମ ଶ୍ଲୋକ ପ୍ରଭୁଙ୍କର ଭଜନ କରିପାରିବେ, ତାହା ହିଁ ମଙ୍ଗଳ ହୋଇଥାଏ। କିଛି ପୁରାଣ ମାନେ ଏବଂ ଶାସ୍ତ୍ରର ତଥ୍ୟକୁ ଆଧାରିତ କରି ଏହା ହିଁ କହିଛି, କିନ୍ତୁ ନିଷ୍ପତ୍ତି ଆପଣଙ୍କର, ଆପଣ କ'ଣ କରିବେ।
ଆମ ହିନ୍ଦୁ ସନାତନ ଦେବାଦେବୀଙ୍କ ପୂଜା ପଦ୍ଧତି, ଓଷା ବ୍ରତ ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ଏହି ହିନ୍ଦୁ ପରିବାର ସହିତ ନିଶ୍ଚୟ ସମ୍ପର୍କ ଆଗକୁ ରଖିବେ। ଜୟ ଜଗନ୍ନାଥ।